ପ୍ରେମ ନିବେଦନରେ ବିଫଳ_ପ୍ରେମିକର_ଭୟଙ୍କର_ଖେଳ। ବିଚ୍ ରାସ୍ତାରେ ପିଟିଲା-ମାରିଲା, ଶେଷରେ ଫଟୋ ବି ଭାଇରାଲ କରିଦେଲା। ଲୋକ ଲଜ୍ଜାରୁ ବିଷ ପିଇ ଏବେ ଜୀବନ ମରଣ ସହ ଲଢୁଛନ୍ତି ନର୍ସିଂ ଛାତ୍ରୀ। ଜୀବନ ବଞ୍ଚାଇବାକୁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଛନ୍ତି ଯୁବତୀଙ୍କ ପରିବାର।
ଝିଅର ଖାଲି ବଦନାମ ପାଇଁ ଖାଇଦେଲା। ସେ ବଦନାମ ହେଇଯିବ ବୋଲି ସେ ଝିଅ ସେଇ ବିଷ ଖାଇଲା। ସେଇ ବଦନାମରେ ତାଙ୍କୁ ଡରାଇଛି ସେମାନେ ଯେ ତା ତୁ ଯଦି ମୋତେ କେସ୍ କରିବୁ, ତୋର ଭିଡ଼ିଓ ଭାଇରାଲ କରିଦେବି।
ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ଘଟଣାକୁ ନେଇ ସାରା ଜିଲ୍ଲାରେ ଉଦ୍ବେଗ। ଅଭିଯୁକ୍ତ ଏ ଯୁବକ ସତ୍ୟଜିତ ସରକାର ନାଁରେ ଅଭିଯୋଗ ବି ସାଂଘାତିକ। ପୁରା ଘଟଣାକ୍ରମ ଅନୁଯାୟୀ ରାଇଘର ଥାନା ଅଞ୍ଚଳର ପୀଡ଼ିତା ଜଣକ ଜୟପୁରର ଏକ କଲେଜରେ ବିଏସ୍ସି ନର୍ସିଂ ପଢ଼ିବା ସହ ହଷ୍ଟେଲରେ ରୁହନ୍ତି। ତେବେ ପୀଡ଼ିତାଙ୍କୁ ଏକତରଫା ପ୍ରେମ କରୁଥିବା ପଡ଼ୋଶୀ ଗାଁର ପୁଅ ସତ୍ୟଜିତ ସରକାର ଜୟପୁର ଯାଇ ବି ତାଙ୍କୁ ହଇରାଣ ହରକତ କରୁଥିଲା। ହେଲେ ଗତ 13 ତାରିଖରେ ଛାତ୍ରୀ ଜଣଙ୍କ ହଷ୍ଟେଲରୁ ଜୟପୁର ବଜାରକୁ ଆସିଥିଲା ବେଳେ ସତ୍ୟଜିତ ତାଙ୍କୁ ବିଚ୍ ରାସ୍ତାରେ ମାରପିଟ କରିଥିଲା। କଥା ଜୟପୁର ଟାଉନ ଥାନା ପର୍ଯ୍ୟନ୍ତ ଯାଇଥିଲା। ଆଉ ତାପରେ ସବୁଠୁ ବିଫଳ ହେବାରୁ ସତ୍ୟଜିତ ରଚିଥିଲା ଜଘନ୍ୟକାଣ୍ଡ। ତୁ ମୋର ହେଲୁନୁ ତ ଆଉ କାହାର ହେବାକୁ ଦେବିନି ଧମକ ଦେଇ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଦେଲା। ଫଳରେ ଲୋକଲଜ୍ଜା ସହି ନପାରି ନିଜ ଘରକୁ ଚାଲି ଆସି ଗତ 17 ତାରିଖରେ ଘାସମରା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ପରିବାର ଲୋକେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ପ୍ରଥମେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପଡ଼ୋଶୀ ଛତିଶଗଡ଼ର କୋଣ୍ଡା ଡାକ୍ତରଖାନାକୁ ନେଇଥିଲେ ହେଁ ଅବସ୍ଥାରେ ସୁଧାର ନ ଆସିବାରୁ ଗତ 21 ତାରିଖରେ ତାଙ୍କୁ ଫେରାଇ ଦେଇଥିଲେ। ଆଉ ପୀଡ଼ିତାଙ୍କ ଦାଦା ଘଟଣା ସମ୍ପର୍କରେ ରାଇଘର ଥାନାରେ ଅଭିଯୋଗ କରିବା ପରେ ତତ୍ପର ହୋଇଥିଲା ପ୍ରଶାସନିକ କଳ।
ହଁ, କଣ କହିଛି?
ମୋ ନାଁରେ କେସ୍ କରିବ।
ହଁ।
ଫଟୋ।
ହଁ, ତୋର ଫଟୋ
ଭିଡ଼ିଓ ଭାଇରାଲ।
ଫଟୋ ଭିଡ଼ିଓ ଭାଇରାଲ କରିଦେବି କହିଛି।
ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯିବା ସହ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ସ୍ଥିତି ସଂକଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ପଠାଇ ଦିଆଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ସିଡିଏମ୍ଓ।
ହେଲେ ଆମର ଯେତେବେଳେ କେସ୍ ନେବାର ଆଗରୁ ଯେ କଥାବାର୍ତ୍ତା ହେଲା, ମୁଁ ତ ଜାଣିନାହିଁ। ମୋର ଝିଅକୁ ଡରାଇଲା ଯେ ତୁମେ ଯଦି ମୋତେ କେସ୍ ଦେବେ, ତୁମର କ'ଣ ଫଟୋ ଭାଇରାଲ କରିଦେବି, ଦୁନିଆ କରିଦେବି। ସେ କିଛି ସବୁ ଲେଖା ଅଛି, আমাদের ଫର୍ମ ବି ଅଛି। ସେଇଟା ଆମର ଯେଉଁ ଭିଡ଼ିଓଟା ଯେନ ଭାଇରାଲ ନା କରେ। ହେଲେ ଆମେ ନ୍ୟାୟ କିଛି ଜୟପୁର ପୋଲିସ କିଛି ଆମର ନ୍ୟାୟ ଦେଇନି, ସେଟା ଆମେ ନ୍ୟାୟ ଚାହୁଁଛି।
ତା ଯାହା କଣ୍ଡିସନରୁ ଜଣାପଡ଼ୁଛି, ତାର ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ଯେମିତିକି କିଡ଼ନୀ ହେଲା, ଫୁସଫୁସ ହେଲା, ବ୍ରେନ୍ ହେଲା। ସେଥିପାଇଁ ଆମେ ଗୋଟେ ଉନ୍ନତ ହସ୍ପିଟାଲକୁ, ମଲ୍ଟି ସ୍ପେଶାଲିଟି ଯେଉଁଠି ସୁବିଧା ରହିଛି, ତ ଏମ୍ସ ଭୁବନେଶ୍ୱରକୁ ଆମେ ରେଫର କରୁ। କଣ୍ଡିସନ ସଂକଟାପନ୍ନ ଅଛି, କନସିୟସ୍ ବି ନୁହେଁ ସେ।
ପରିବାର ଲୋକଙ୍କ ଅଭିଯୋଗ, ଆରମ୍ଭରୁ ଜୟପୁର ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ ଆଜି ଝିଅର ଅବସ୍ଥା ଏଭଳି ହୋଇନଥାନ୍ତା। ତେବେ ଜୟପୁର ଟାଉନ ଥାନା ପୋଲିସ ଏନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିଲା ବେଳେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ସତ୍ୟଜିତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ବୋଲି କହିଛି। ଆଉ ସେଠୁ ଜାମିନରେ ମୁକୁଳିବା ପରେ ପ୍ରତିଶୋଧ ପରାୟଣ ହୋଇ ପୀଡ଼ିତାଙ୍କ ଫଟୋ ଭାଇରାଲ କରିଛି ଅଭିଯୁକ୍ତ। ନବରଙ୍ଗପୁର ପୋଲିସର କହିବା ଅନୁଯାୟୀ ଅଭିଯୁକ୍ତ ଏବେ ଫେରାର ଥିଲାବେଳେ ତାକୁ ଗିରଫ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ପ୍ରେମିକା ଜଣେ ତାକୁ ଆସଲ୍ଟ କରିଛି, ଆଉ ସେଇ ଆସଲ୍ଟ କରିବାରୁ ଝିଅଟା ଆତ୍ମହତ୍ୟା କରିବା ଉଦ୍ୟମ କରିଛି। ଆଉ ସେ ରିଲେଟେଡ଼ ଆମର କେସ୍ ହେଇଛି, ରାଇଘର PS case number 160, 67 IT Act একটা କେସ୍ଟା ରେଜିଷ୍ଟ୍ରେସନ ହେଇଛି, ତାର ତଦନ୍ତ ଚାଲିଛି। ଆମର ଗୋଟେ ସ୍ପେଶାଲ ଟିମ୍ କରାହେଇଛି, ସେ ଖୁବ୍ ଶୀଘ୍ର ଆରେଷ୍ଟ କରାହେବ।
ପ୍ରେମ ନିବେଦନରେ ବିଫଳ ହୋଇ ପ୍ରେମିକର ଏ ଜଘନ୍ୟ କାଣ୍ଡ ଉଦ୍ବେଗ ସୃଷ୍ଟି କରିଛି। ନବରଙ୍ଗପୁର ନବଘନ ବିଷୋୟୀ, ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।